ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 9 ତାରିଖ, ଗୁରୁବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦୁର୍ଘଟଣାର ସମ୍ମୁଖୀନ ହେଲା ଭାରତୀୟ ନୌସେନାର ହେଲିକପ୍ଟର। ସୁରକ୍ଷିତ ଭାବେ ଉଦ୍ଧାର ହେଲେ ତିନି ଜଣ କ୍ରୁ ସଦସ୍ୟ। ଭାରତୀୟ ନୌସେନାର ଏକ ହେଲିକପ୍ଟରକୁ ମୁମ୍ବାଇ ଉପକୂଳ ନିକଟରେ ଜରୁରୀ ଅବତରଣ କରିବାକୁ ପଡ଼ିଛି। ନୌସେନାର ତୁରନ୍ତ ଏକ ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ତିନି ଜଣ କ୍ରୁ ସଦସ୍ୟଙ୍କୁ ନୌସେନାର ପେଟ୍ରୋଲିଂ ଜାହାଜ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏହି ଘଟଣା କିପରି ଘଟିଲା, ତାହାର ଅନୁସନ୍ଧାନ କରିବାକୁ ଭାରତୀୟ ନୌସେନା ନିର୍ଦ୍ଦେଶ ଦେଇଛି। ଭାରତୀୟ ନୌସେନାର ଜଣେ ଅଧିକାରୀ କହିଛନ୍ତି ଯେ ବୁଧବାର ସକାଳେ ନିୟମିତ ଉଡ଼ାଣ କରୁଥିବା ସମୟରେ ଭାରତୀୟ ନୌସେନାର ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଉପକୂଳ ନିକଟରେ ଦୁର୍ଘଟଣା ସମ୍ମୁଖୀନ ହୋଇଛି। ଫଳରେ ତିନି ଜଣ କ୍ରୁ ସଦସ୍ୟଙ୍କ ସହ ମୁମ୍ବାଇ ଉପକୂଳରେ ଜରୁରୀକାଳୀନ ଅବତରଣ କରିଥିଲା। ଅଧିକାରୀ କହିଛନ୍ତି ଯେ ନୌସେନାର ପେଟ୍ରୋଲିଂ ବିମାନ ଦ୍ୱାରା ହେଲିକପ୍ଟରର ତିନି ଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ନମ୍ବର 2, ଅଚଳ ସ୍ୟାଟେଲାଇଟକୁ ସଫଳତାର ସହ ପ୍ରଶାନ୍ତ ମହାସାଗରରେ ଖସାଇଲା ଇସ୍ରୋ। ଅଭିଯାନ ଶେଷ କରି ଅଚଳ ହୋଇଯାଇଥିବା ଗୋଟିଏ ସ୍ୟାଟେଲାଇଟକୁ ମଙ୍ଗଳବାର ଦିନ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ କକ୍ଷପଥରୁ ବିଚ୍ୟୁତ କରିବାରେ ସଫଳ ହୋଇଛି। ସଂଗୃହୀତ ସୂଚନା ଅନୁସାରେ, ଅଚଳ ହୋଇଥିବା ମେଗା ଟ୍ରଫିକ୍ୟୁଜ୍ 1 ନାମକ କୃତ୍ରିମ ଉପଗ୍ରହକୁ ତାର କକ୍ଷପଥରୁ ବିଚ୍ୟୁତ କରାଯାଇ ଖଣ୍ଡ ବିଖଣ୍ଡ କରାଯିବା ପରେ ପ୍ରଶାନ୍ତ ମହାସାଗର ଉପର ଆକାଶରେ ପୋଡ଼ି ଦିଆଯାଇଛି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ଇସ୍ରୋ ଲେଖିଛି, 2023 ମାର୍ଚ୍ଚ 7 ତାରିଖ ଦିନ ମେଗା ଟ୍ରଫିକ୍ୟୁଜ୍ 1କୁ କକ୍ଷପଥରୁ ନିୟନ୍ତ୍ରଣ ସହକାରେ ଅପସାରଣ କରି ବାୟୁମଣ୍ଡଳ ମଧ୍ୟକୁ ପୁନଃପ୍ରବେଶ କରାଇବା ପରୀକ୍ଷା ସଫଳ ହୋଇଛି। ନମ୍ବର 3, ସିସୋଦିଆଙ୍କ ଗିରଫକୁ ବିରୋଧ କରି ଧ୍ୟାନରେ ବସିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସାରା ଦେଶ ପାଇଁ ପ୍ରାର୍ଥନା କରୁଛନ୍ତି। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲଗାତାର 7 ଘଣ୍ଟା ଧରି ସେ ଧ୍ୟାନରେ ବସିବା ଆରମ୍ଭ କରିଛନ୍ତି। ଦେଶର ଶୁଭ ମାନସି ସେ ଏଭଳି କରିଛନ୍ତି। ଏହା ସହ ସେ ଧ୍ୟାନରେ ବସିବା ପୂର୍ବରୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ କହିଛନ୍ତି କି ଯିଏ ସ୍କୁଲ ଓ ହସ୍ପିଟାଲ ନିର୍ମାଣ କରୁଛି, ତାକୁ ପ୍ରଧାନମନ୍ତ୍ରୀ ଜେଲ୍ ପଠାଉଛନ୍ତି। ହେଲେ ଯେଉଁମାନେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନିଜ ପାଖରେ ରଖୁଛନ୍ତି। ଦେଶର ଏଭଳି ସ୍ଥିତିକୁ ନେଇ କେଜରିୱାଲ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 4, ବିଜେପିକୁ ବଡ଼ ଝଟକା। ଦଳରୁ ଏକ ସଙ୍ଗେ ଇସ୍ତଫା ଦେଲେ 13 ଜଣ ନେତା। ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଆଗକୁ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେବେ ଏହା ପୂର୍ବରୁ ବିଜେପିକୁ ଲାଗିଛି ଏକ ବଡ଼ ଝଟକା। 13 ଜଣ ବିଜେପି ନେତା ଦଳରୁ ଇସ୍ତଫା ଦେଇଛନ୍ତି। ଏହି ନେତାମାନେ ସମସ୍ତେ ପଶ୍ଚିମ ଚେନ୍ନାଇର ବିଜେପିର IT ଶାଖାରେ ଥିଲେ। ବିଜେପି IT ୱିଙ୍ଗର ଜିଲ୍ଲା ଅଧ୍ୟକ୍ଷ ଅନନ୍ଦରାସନ ପାର୍ଟି ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ସେ କହିଥିଲେ, ବର୍ଷ ବର୍ଷ ଧରି ବିଜେପି ପାଇଁ ସେ କାର୍ଯ୍ୟ କରିଥିଲେ। ସେ କୌଣସି ପଦବୀ ପାଇଁ ଲାଳାୟିତ ନୁହନ୍ତି ବୋଲି ସମସ୍ତେ ଜାଣନ୍ତି। ମାତ୍ର କିଛି ଦିନ ହେବ ପାର୍ଟିରେ ଦେଖାଦେଇଥିବା ଅସାମାନ୍ୟ ସ୍ଥିତି କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ନମ୍ବର 5, ଦେଶରେ କ୍ରିପ୍ଟୋ କରେନ୍ସି ବ୍ୟବସାୟକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଭାରତରେ ମନି ଲେଣ୍ଡିଂ ସହିତ ଜଡ଼ିତ ଆଇନ କ୍ରିପ୍ଟୋ କରେନ୍ସି ବ୍ୟବସାୟ ଉପରେ ବି ଲାଗୁ ହେବ। ରଏଟର୍ସ ରିପୋର୍ଟ ମୁତାବକ, ସରକାରଙ୍କ ତରଫରୁ ମାର୍ଚ୍ଚ 7 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ମନ୍ତ୍ରାଳୟର ଏକ ବିଜ୍ଞପ୍ତି ଅନୁସାରେ, ଏଣିକି କ୍ରିପ୍ଟୋ କାରବାର, କ୍ରିପ୍ଟୋ କରେନ୍ସି ଜମା ରଖିବା ଓ ତତ୍ସମ୍ପର୍କିତ କାରବାର ମନି ଲେଣ୍ଡିଂ ଆଇନ ଅଧୀନରେ ଆସିବ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗତ ମଙ୍ଗଳବାର ଜାରି ଏକ ଗେଜେଟ୍ ବିଜ୍ଞପ୍ତିରେ କୁହାଯାଇଛି ଯେ କ୍ରିପ୍ଟୋ ଟ୍ରେଡିଂ ସୁରକ୍ଷିତ ରହିବା ଏବଂ ଆନୁଷାଙ୍ଗିକ ଆର୍ଥିକ ସେବା ଉପରେ ଆଣ୍ଟି ମନି ଲଣ୍ଡରିଂ ଆଇନ ଲାଗୁ କରାଯାଇଛି। ନମ୍ବର 6, ରଙ୍ଗର ପର୍ବ ହୋଲି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଜମୁଛି ରଙ୍ଗ ଖେଳର ଆସର। ପରସ୍ପରକୁ ରଙ୍ଗ ଅବିର ବୋଳି ଉତ୍ସବ ମନାଉଛନ୍ତି ଲୋକେ। ପରସ୍ପର ମଧ୍ୟରେ ସ୍ନେହ ଆଦର ଦର୍ଶାଇବାର ଏହି ରଙ୍ଗ ଖେଳ ଏକ ମାଧ୍ୟମ ସାଜିଥାଏ। ହୋଲିକୁ ନେଇ ସବୁଆଡ଼େ ଜମୁଛି ଗୀତ ନାଚର ଆସର। ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କ ଜୀବନରେ ଖୁସି ଆଉ ଉଲ୍ଲାସ ଖେଳିଯାଉ ବୋଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ନମ୍ବର 7, ସମୁଦ୍ର ଭିତରୁ ସନ୍ଦେହଜନକ ଅବସ୍ଥାରେ ପାରା ଉଦ୍ଧାର। ଗୋଡ଼ରେ ଲାଗିଛି କ୍ୟାମେରା ଓ ଚିପ୍। ସମୁଦ୍ର ଭିତରୁ ସନ୍ଦେହଜନକ ଅବସ୍ଥାରେ ପାରା ଉଦ୍ଧାର। ପାରା ଗୋଡ଼ରେ କ୍ୟାମେରା ଓ ଚିପ୍ ଲାଗିଥିବା ବେଳେ ପାରାଟି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପାରା ଦେହରେ ବିଦେଶୀ ଭାଷା ଲେଖାଥିବା ସୂଚନା ଥିବା ବେଳେ ପାରାଦୀପରୁ କିଛି ମାଇଲ ଦୂରରେ ଏହାକୁ କିଛି ମାଛଧରା ଟ୍ରଲର ଠାବ କରିଥିଲେ। ମାଛ ଧରିବା ବେଳେ ସାରଥୀ ଟ୍ରଲର ପାରାକୁ ଉଦ୍ଧାର କରିଛି ବୋଲି କୁହାଯାଉଛି। ପାରାଦୀପ ମେରାଇନ୍ ପୋଲିସକୁ ପାରାଟିକୁ ହସ୍ତାନ୍ତର କରିଥିଲା ବେଳେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 8, କମେଣ୍ଟ୍ରି କରିବେ ମୋଦି। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଚତୁର୍ଥ ଟେଷ୍ଟରେ କରିବେ କମେଣ୍ଟ୍ରି। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ଖୁବ୍ ସ୍ପେଶାଲ ହେବାକୁ ଯାଉଛି। ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ରେ ଉଭୟ ପହଞ୍ଚିବେ ଦେଶର ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ଖେଳାଯାଉଥିବା ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍। କେବଳ ଯୋଗ ଦେବେ କିମ୍ବା ମ୍ୟାଚ୍ ଦେଖିବେ ତାହା ନୁହେଁ, ଦୁଇ ଦେଶର ପ୍ରଧାନମନ୍ତ୍ରୀ ମ୍ୟାଚ୍ର ଧାରା ବିବରଣୀ ବା କମେଣ୍ଟ୍ରି ମଧ୍ୟ କରିବେ ବୋଲି ଜାଣିବାକୁ ମିଳିଛି। ତେଣୁ କ୍ରିକେଟ ଇତିହାସ ପୃଷ୍ଠାରେ ଏହି ମ୍ୟାଚ୍ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି। ନମ୍ବର 9, ଅଟୋମେଟିକ୍ ବମ୍ ଆଟାକ୍ ପରେ କିପରି ଦେଖାଯିବ ସେହି ସହର? ଦୁନିଆରେ ନୂଆ ଟେକ୍ନୋଲୋଜି ଆସିବା ପରେ ବିଭିନ୍ନ ଗ୍ୟାଜେଟ୍ ଦ୍ୱାରା ଅସମ୍ଭବରୁ ଭୟାନକ କାମ ବି ସହଜରେ ହୋଇପାରୁଛି। ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ସ ବାସ୍ତବରେ କୌଣସି ବି ପରିସ୍ଥିତିର ଚିତ୍ର ବନାଇବା ଭଳି ଅଦ୍ଭୁତ କାମ କରିପାରୁଛି। ଏହା ମଧ୍ୟରେ ଏଆଇ ତରଫରୁ ଏକ ଫଟୋ ଅପଲୋଡ଼ କରିଛି, ଯାହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କୌଣସି ସହରରେ ପରମାଣୁ ବୋମା ଆକ୍ରମଣ ହେଲେ ଏହାର ପରିଣାମ କିପରି ହେବ, ତାହା ଆକଳନ କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନମ୍ବର 10, ଭାରତ ବନାମ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ, ମୋଦିଙ୍କ ସୁରକ୍ଷାକୁ ନେଇ ପ୍ରସ୍ତୁତି ଜୋରସୋର। ରାତି ପାଇଲେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ବୁଧବାର ଅହମ୍ମଦାବାଦ ଗସ୍ତରେ ଆସିଛନ୍ତି। ଉଭୟ ନେତୃତ୍ୱରେ ଗୁରୁବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ରେ ଉପଭୋଗ କରିବେ। ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ମୋଦି ବୁଧବାର ସନ୍ଧ୍ୟାରେ ଅହମ୍ମଦାବାଦରେ ପହଞ୍ଚିବେ। ସେପଟେ ଆଲବାନିଜ୍ ଅହମ୍ମଦାବାଦରେ ପହଞ୍ଚିବା ପରେ ସାବରମତୀ ଆଶ୍ରମ ପରିଦର୍ଶନ ପାଇଁ ଯିବେ।